କାହିଁ ଏଇ ଜିନିଷଟା କହିବାରେ କଣ ଅଛି?
ସବୁ ଠିକ୍ ହେଲା। ନବୀନ ବାବୁ ଯାହା କହିଲେ ଭଲ କହିଲେ ଯେ ଶଙ୍ଖ ଭବନରେ କାହିଁକି ଯେଉଁ ବୈଠକ ହେଲା, ସେ ପଚାରିଲେନି ଯେଉଁ ପଛରେ ନବୀନ ପଟ୍ଟନାୟକ ପଛରେ ଯେଉଁ ପ୍ରତାପ ଦେବ ହେରିକା ବସିଥିଲେ, ସିଏ କାହିଁକି ପ୍ରତାପ ଦେବଙ୍କ ଘରେ ବସିଲେ, ଶଙ୍ଖ ଭବନରେ ବସିଲେନି? ତାଙ୍କୁ ଟିକେ ପଚାରି ପାରିଲେନି? କଣ ଫାଳେ ବୁଝିବେ? ରାଜା ଯେତେବେଳେ ଏବଂ ଦଳର ଗୋଟେ ମୁଖିଆ, ସେ ସମସ୍ତଙ୍କ କଥା ବୁଝିବେ, ଛାତ୍ର କଥା ବୁଝିବେ, ଯୁବକ କଥା ବୁଝିବେ, ବୟସ୍କ ଲୋକଙ୍କ କଥା ବୁଝିବେ, ମହିଳାଙ୍କ କଥା ବୁଝିବେ। ଏ ଫାଳେ କ'ଣ ବୁଝିବେ? ଇଏ କି କଥା? ଇଏ କି ବିଚିତ୍ର ନ୍ୟାୟ? ତେଣୁ କଥା ହେଉଛି, ଯୋଉ ପ୍ରତାପ ଦେବଙ୍କୁ ପଚାର, ତମେ କାହିଁକି ସେଠି ବସିଥିଲ? ତମ ଘରେ ମୁଁ ତ ଶଙ୍ଖ ଭବନ ଅଛି, ତମ ଘରେ କାହିଁକି 50 ଜଣ ବସିଥିଲ? ହାରିବା ଜିତିବା ପୂର୍ବତନ ବିଧାୟକ ଏବଂ ନଗଦ ବିଧାୟକ। ତେଣୁ ଏ ଘଟଣାଟିକି ଯୋଉ ଘଟଣା ଯୋଉ କହୁଛନ୍ତି, ପ୍ରଭାତ ତ୍ରିପାଠୀ ଦଳରେ ଅଛନ୍ତି, ଦଳରେ ଥିଲେ, ତାଙ୍କ ପୁଅ ହେଉଛନ୍ତି ଛାତ୍ର ବିଜୁ ଜନତା ଦଳ ସଭାପତି ଅଛନ୍ତି ଏବଂ ନିଜେ ବିଜୁବାବୁଙ୍କ ସହିତ ରାଜନୀତି କରିବା ଲୋକ ହେଉଛନ୍ତି ଏବଂ ବିଜୁ ଜନତା ଦଳର ବାଇଲ ଲେଖିବାରେ ଯୋଉ 2-3 ଜଣଙ୍କର ଅବଦାନ ଅଛି, ତା ଭିତରେ ପ୍ରଭାତ ତ୍ରିପାଠୀ ଅନ୍ୟତମ। ତେଣୁ ପ୍ରଭାତ ତ୍ରିପାଠୀଙ୍କି ଯୋଉ ଆସିକି ନବୀନ ପଟ୍ଟନାୟକ କିଛି କହିଲାନି ନା ସେ ଦଳରେ ନାହାନ୍ତି। ଆଉ ଚିଟଫଣ୍ଡ କଥା ଯୋଉ ଆଲୋଚନା କଲେ ନବୀନ ପଟ୍ଟନାୟକ, ସେ ଚିଟଫଣ୍ଡ ଯାଇଥିଲେ ଜେଲ, କେସ୍ ଚାଲିଛି ଜୁଡ଼ିସିଆଲି ମ୍ୟାଟର, ଇଏ କିଛି ଗପିବା କଥା ନାହିଁ। ତ ଆଉ ଜଣେ କାଲି ଆସିକି ପୁଣି ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ ରବି ଟକିଜର ଜଣେ ଅଛନ୍ତି ଗଞ୍ଜେଇକିଆ, ସେ କାଲି ଶଙ୍ଖ ଭବନରେ ଗପୁଥିଲେ ଗଞ୍ଜେଇ ଭାଙ୍ଗ ଖାଇ ଦେଇକି। ତେଣୁ ଏ ଘଟଣାଟି ଆପଣ ଦେଖନ୍ତୁ କ'ଣ ଘଟଣା। ପ୍ରଭାତ ତ୍ରିପାଠୀଙ୍କ ବିଷୟରେ ଆଲୋଚନା କରିକି ପ୍ରଭାତ ତ୍ରିପାଠୀ ଯୋଉ କଟକ ଟାଉନର ଜଣେ ମୁରବୀ, କଟକର ଶାନ୍ତି କମିଟି, ପୂଜା କମିଟି, ସବୁ କମିଟିର ସେ ହେଉଛନ୍ତି ପ୍ରେସିଡେଣ୍ଟ। ତେଣୁକରି ଏ ଘଟଣାଟି ଏମାନେ କୋଉମାନେ ପ୍ରଭାତ ତ୍ରିପାଠୀଙ୍କୁ ସହ୍ୟ ନ କରିପାରି ଏବଂ ଆଉ ଗୋଟେ ଚିଟଫଣ୍ଡ କଥା ନବୀନ ପଟ୍ଟନାୟକ ପାଟିରେ କୁହାଇଦେଲେ। ତେଣୁ ନବୀନ ପଟ୍ଟନାୟକ କାହିଁକି ମିଛୁଆ ହେଲେ, କାହିଁକି ମିଛୁଆରେ ଗଣିତ ହେଉଛନ୍ତି? ଏଇନୁ କୋଉମାନେ ମିଛୁଆରେ ଗଣିତ କଲେ? ଆଉ ଗୋଟେ ଘଟଣା ବି ଆଉ ଶୁଣନ୍ତୁ। ସରୋଜ ନାମକ ଏକ ବ୍ୟକ୍ତି ଅଛି ନବୀନ ନିବାସରେ, ତାକୁ ନବୀନ ପଟ୍ଟନାୟକ କାହିଁକି ଘର ଭିତରେ ରଖିଛନ୍ତି? ତାକୁ ତ ଚିଟଫଣ୍ଡ ବାଲା ଡାକିଥିଲେ, ସିବିଆଇ ଡାକିଥିଲା।
ସରୋଜ ବାବୁ ଜଣକ କିଏ?
ସରୋଜ ଜଣେ ଷ୍ଟାଫ୍ ଅଛି, କାଗଜି କାମ କରୁଛି, କାଗଜି କାମ ଅଛି ସେଠି କରୁଛି। ଆଉ ଜଣେ ମିଟୁ ଅଛି, ତାକୁ ବି ଚିଟଫଣ୍ଡ ବାଲା ଡାକିଥିଲେ। ସେ ଦୁଇ ଜଣ ବ୍ୟକ୍ତି କାହିଁକି ଯାଉଛନ୍ତି ନବୀନ ନିବାସ ଭିତରେ? ନବୀନ ବାବୁ ତାଙ୍କର ଯେଉଁ 24 ବର୍ଷ ରାଜନୀତି ଭିତରେ ଯେଉଁ ଅଛନ୍ତି ଦୁର୍ନୀତିମୁକ୍ତର ଗୋଟେ ନାୟକ, ଯେ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ଯେଉଁ ନାୟକ ହେଇଥିଲେ, ଏ ଦୁର୍ନୀତିଗ୍ରସ୍ତ ଲୋକ ଗୁଡ଼ାକ କାହିଁ ଭିତରେ ପଡ଼ିଛନ୍ତି? ତାରି ବି ଉତ୍ତର ଦେବାକୁ ପଡ଼ିବ ଓଡ଼ିଶା ଲୋକଙ୍କୁ। ତେଣୁ ଖାଲି ଜଣଙ୍କୁ ତ କହିଦେଇକି ନିନ୍ଦିତ କରିଦେଇ ଗଲେ ହେବନି, କି ନିନ୍ଦା କରିଦେଲେ ଲୋକ ଗ୍ରହଣ କଲେନି। ତେଣୁ କଥା ହେଉଛି, ନବୀନ ପଟ୍ଟନାୟକ ଯେଉଁ ଷ୍ଟାଚର ଲୋକ, ଯେଉଁ ବୌଦ୍ଧିକ ଚିନ୍ତାଧାରାର ଲୋକ, ଯେଉଁ ଲୋକ ଗୁଡ଼ାକ ଏବଂ ଅଳ୍ପ କଥା କୁହନ୍ତି, ଅଧିକ କାମ କରନ୍ତି, ସେ ବ୍ୟକ୍ତି ଆସିକି ଏଇଭଳିଆ ଶସ୍ତା ମନ୍ତବ୍ୟ ଦେଇ ପ୍ରଭାତ ତ୍ରିପାଠୀଙ୍କୁ କହିଲେ ସେଥିରେ କିଛି ପଡ଼ିବ ନାହିଁ, ଫରକ ପଡ଼ିବନି, ପ୍ରଭାତ ତ୍ରିପାଠୀ ତାଙ୍କ ଜାଗାରେ ରହିବେ, ଇଏ ଘଟଣା ଘଟଣାର ଜାଗାରେ ରହିବେ।